ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିଛି। ଆପଣମାନେ ଜାଣିଛନ୍ତି ଯେ 10 ମେ ଶୁକ୍ରବାର ହେଉଛି ଅକ୍ଷୟ ତୃତୀୟା, ଯାହାକି ବୈଶାଖୀ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ପଡ଼ିଥାଏ। ଦର୍ଶକ ବନ୍ଧୁ, ଅକ୍ଷୟ ତୃତୀୟାରେ ଆମେ ବିଶେଷ କରି ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କୁ ପୂଜା କରିଥାଉ। ଦର୍ଶକ ବନ୍ଧୁ, ଏହି ଦିନରେ ଆମେ ଅନେକ କିଛି ଜିନିଷ କ୍ରୟ କରିଥାଉ, ଧନ ବା ସୁନା ଆଦିକୁ ଜିନିଷକୁ ଆମେ କ୍ରୟ କରିଥାଉ। ଏହି ଦିନଟି ଯେପରି ଆମେ ଅନେକ କିଛି କୁହାଯାଏ ଯେ ଓଡ଼ିଶାରେ 12 ମାସରେ 13 ପର୍ବ, ଠିକ୍ ସେପରି ଅକ୍ଷୟ ତୃତୀୟା ମଧ୍ୟ ଏହି ପର୍ବ ମଧ୍ୟରୁ ଗୋଟାଏ। ଯେପରି ଆମେ ହୋଲି, ରଜ ପର୍ବ, ମହାଶିବରାତ୍ରି, ଦୁର୍ଗା ପୂଜା, କାଳୀ ପୂଜା ଇତ୍ୟାଦି ପାଳନ କରିଥାଉ, ଠିକ୍ ସେହିପରି ଆମେ ଅକ୍ଷୟ ତୃତୀୟାକୁ ମଧ୍ୟ ପାଳନ କରିଥାଉ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଅକ୍ଷୟ ତୃତୀୟା କିପରି ଭାବେ ପାଳନ କରାଯାଏ। ତେଣୁ ଏହି ଭିଡ଼ିଓରେ ଆମେ ସେପରି 6ଟି ଭାଗ୍ୟବାନ ରାଶି ବିଷୟରେ ଜାଣିବା, ଯେଉଁମାନେ କି ଏହି ଅକ୍ଷୟ ତୃତୀୟାର ପରେ ଧନବାନ ହେବା ପାଇଁ ଯାଉଛନ୍ତି। ମାନିକି ଚାଲନ୍ତୁ ଯେ ଯଦି ସେହି ରାଶିମାନେ ଏହି ଭିଡ଼ିଓରେ କୁହାଯାଇଥିବା ରାଶିମାନଙ୍କ ସହ ଅନ୍ତର୍ଭୁକ୍ତ ଅଛନ୍ତି, ସେମାନେ ମାନିକି ଚାଲନ୍ତୁ ଯେ ଏହି ଅକ୍ଷୟ ତୃତୀୟା ପରେ ସେମାନଙ୍କର ଆୟ ଦୁଇଗୁଣ ହୋଇଯିବ। ଏବଂ ସମ୍ଭବତଃ ଏ ଭିଡ଼ିଓରେ କୁହାଯାଇଥିବା ପ୍ରତ୍ୟେକ ରାଶିମାନେ ଯଦି ସେହି ରାଶିର ବ୍ୟକ୍ତିବିଶେଷମାନେ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ସେମାନେ ମାନିକି ଚାଲନ୍ତୁ ଯେ ସେମାନଙ୍କର ସବୁ ବିଫଳତା ସଫଳତାରେ ପରିଣତ ହୋଇଯିବ। ସେହି ବ୍ୟକ୍ତିମାନେ ଯଦି ମାଟିକୁ ବି ଛୁଇଁଦେବେ, ତେବେ ତାହା ସୁନାରେ ପରିଣତ ହୋଇଯିବ। କହିବାର ଅର୍ଥ ଯେ ସେମାନେ ଯେଉଁ ବି କାର୍ଯ୍ୟ କରିବେ ସେଥିରେ ସଫଳତା ପାଇବେ, ବା ଯେଉଁ ବି ଜିନିଷ ସେମାନେ ଧାରଣ କରିବେ ବା ଯେଉଁ ବି କାର୍ଯ୍ୟ ସେମାନେ କରିବେ ସେଥିରେ ସେମାନେ ପ୍ରଶଂସିତ ହେବେ ଏବଂ ନିଜ ପରିବାରରେ, ନିଜ ସମାଜରେ ସେମାନେ କରୁଥିବା କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ଆଗାମୀ ସମୟରେ ଉନ୍ନତି ନେଇ ଆସିବେ ଏବଂ ନିଜ ସଦସ୍ୟମାନଙ୍କୁ ସେମାନଙ୍କୁ ନିଶ୍ଚିତ ଭାବରେ ଗର୍ବିତ କରିବେ। ଦର୍ଶକ ବନ୍ଧୁ, ଏହି ରାଶିରେ ଥିବା ବ୍ୟକ୍ତିବିଶେଷମାନେ ଯଦି ପାର୍ଟି ପଲିଟିକ୍ସ କରୁଥାନ୍ତି କିମ୍ବା ରାଜନୀତିରେ ଯୋଗ ଦେଇଥାନ୍ତି, ତେବେ ସେମାନଙ୍କୁ କହି ରଖୁଛି ଯେ ଅଳ୍ପ କିଛି ଦିନ ମଧ୍ୟରେ ଆପଣମାନେ ଯେଉଁ ବି କାର୍ଯ୍ୟରେ ଲିପ୍ତ ଅଛନ୍ତି ସେଥିରେ ଆପଣ ସଫଳ ହୋଇପାରନ୍ତି ଏବଂ ହେବାର ଅଧିକ ସମ୍ଭାବନା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏହି 6ଟି ରାଶିରେ ଥିବା ବ୍ୟକ୍ତିବିଶେଷମାନଙ୍କର ଗ୍ରହ ବର୍ତ୍ତମାନ ସଠିକ୍ ଜାଗାକୁ ଗତି କରୁଛି ଏବଂ ଏହି ଅକ୍ଷୟ ତୃତୀୟା ପରେ ଏମାନଙ୍କର ଆର୍ଥିକ ସମସ୍ୟା ବିଲକୁଲ ବି ରହିବ ନାହିଁ। ମା ଲକ୍ଷ୍ମୀ ନିଜେ ଏମାନଙ୍କର ଘରେ ଏମାନଙ୍କୁ କରୁଣା ପ୍ରଦାନ କରିବେ ଏବଂ ଏହା ମଧ୍ୟ କୁହାଯାଇପାରିବ ଯେ ଏମାନଙ୍କର ସବୁ କାର୍ଯ୍ୟ, ଯାହା ବି ଏମାନଙ୍କର ଦୁଃଖ ଥିଲା, ଯେଉଁ ବି କାର୍ଯ୍ୟକୁ ନେଇ ଏମାନେ ଅସଫଳ ମନେ କରୁଥିଲେ, ସେହି ସବୁ କାର୍ଯ୍ୟରେ ଏମାନଙ୍କୁ ସଫଳତା ମିଳିବ। କିଛି ଅଳ୍ପ ଦିନ ମଧ୍ୟରେ ଏମାନେ ନିଜର ସଫଳତାକୁ ନିଜ ଆଖି ଆଗରେ ଦେଖିପାରିବେ ଏବଂ ଅନେକ କିଛି ଅଧା ରହିଥିବା କାର୍ଯ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କୁ ପୁରା ହୋଇଯିବ ଏବଂ ତାହା ମଧ୍ୟ ଆପଣଙ୍କୁ ସଫଳ ବନେଇ ଦେଇଯିବ। ଯଦି କେଉଁଠାରେ ଆପଣଙ୍କର ପଇସା ଅଟକି ରହିଥାଏ, ତେବେ ସେହି ସବୁ ଲୋକମାନେ ଯେଉଁମାନେ ଆପଣଙ୍କଠାରୁ ପଇସା ନେଇଥିଲେ ତାହା ନିଶ୍ଚିତ ଭାବରେ ସେମାନେ ଫେରସ୍ତ କରିବେ ଏବଂ ଆପଣଙ୍କର ପଇସା ଜନିତ ବା କୁହାଯାଇପାରେ ଯେ ଆର୍ଥିକ ଜନିତ ସବୁ ଚିନ୍ତା ଦୂର ହୋଇଯିବ। ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ଭଗବାନ ବିଷ୍ଣୁ କରୁଣା କରିଛନ୍ତି, ଯାହାଫଳରେ ସେମାନଙ୍କର ଶରୀର ନିଶ୍ଚିତ ଭାବରେ ଆଗାମୀ ସମୟରେ ଠିକ୍ ରହିବା ପାଇଁ ଯାଉଛି। ଯଦି ସେମାନଙ୍କର କୌଣସି ପ୍ରକାରର ବ୍ୟାଧି ଥିଲା ଯାହା ସେମାନଙ୍କୁ ଅନେକ ଦିନରୁ ପୀଡ଼ା ଦେଉଥିଲା ବା କଷ୍ଟ ଦେଉଥିଲା, ତେବେ ସେହି ରାଶିର ବ୍ୟକ୍ତିବିଶେଷମାନେ, ଏହି ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ଆଗାମୀ ସମୟରେ ସେମାନଙ୍କର ଶାରୀରିକ ପୀଡ଼ା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ। ଭଗବାନ ବିଷ୍ଣୁଙ୍କର କୃପା କାରଣରୁ ନିଶ୍ଚିତ ଭାବରେ ଆପଣ ଯେଉଁ କାର୍ଯ୍ୟ କରିପାରୁନଥିଲେ ସେ ସବୁ କାର୍ଯ୍ୟ ଆପଣ ଆଗାମୀ ସମୟରେ ଠିକ୍ ଭାବରେ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ନିଶ୍ଚିତ ଭାବରେ ଆସନ୍ତୁ ଆମେ ଜାଣି ରଖିବା ଯେ କ'ଣ ସେହି 6ଟି ରାଶି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଯେଉଁ ରାଶି ରହୁଛି ତାହା ହେଉଛି ବୃଷ ରାଶି ଏବଂ ଦ୍ୱିତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି କର୍କଟ ରାଶି ଏବଂ ତୃତୀୟରେ ଯେଉଁ ରାଶି ରହୁଛି ତାହା ହେଉଛି କନ୍ୟା ରାଶି, ଚତୁର୍ଥରେ ଯେଉଁ ରାଶି ରହୁଛି ତାହା ହେଉଛି ସିଂହ ରାଶି, ପଞ୍ଚମରେ ଯେଉଁ ରାଶି ରହୁଛି ତାହା ହେଉଛି ଧନୁ ରାଶି ଏବଂ ଷଷ୍ଠରେ ଯେଉଁ ରାଶି ରହୁଛି ତାହା ହେଉଛି ମୀନ ରାଶି। ଦର୍ଶକ ବନ୍ଧୁ, ଏହି 6ଟି ରାଶି ଆଗାମୀ ସମୟରେ ନିଶ୍ଚିତ ଭାବରେ ଉନ୍ନତି କରିବା ପାଇଁ ଯାଉଛନ୍ତି ଏବଂ ଏମାନେ ଯଦି ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଯଦି ଆପଣଙ୍କର ରାଶି ଏହା ମଧ୍ୟରେ ରହୁନାହିଁ, ତେବେ ଚିନ୍ତା କରିବାର କୌଣସି କାରଣ ନାହିଁ। ଆପଣ ନିଜର କାର୍ଯ୍ୟ ଯଦି ଆପଣଙ୍କର ସକାରାତ୍ମକ ଚିନ୍ତାଧାରା ନେଇ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ଉନ୍ନତି କରିବେ, ଏଥିରେ ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜୟ ମା ଲକ୍ଷ୍ମୀ କମେଣ୍ଟଟିଏ କରି ରଖନ୍ତୁ। ଧନ୍ୟବାଦ।